କେସ୍ରେ ଆଜି ତ ଜାମିନ ମିଳିଲାନି, କ'ଣ କହିବେ?
ଆମେ ଗତ ଶୁକ୍ରବାର ଦିନ ଯେଉଁ କୋର୍ଟରେ, ମାନ୍ୟବର ନିମ୍ନ ଅଦାଲତରେ ହିୟରିଂ ହେଇଥିଲା, ଆମେ ଆମର ପକ୍ଷ ରଖିଥିଲୁ। ସରକାରୀ ଓକିଲ ମଧ୍ୟ ତାଙ୍କର ପକ୍ଷ ରଖିଥିଲେ। ଆଜି ରାୟ ସଂରକ୍ଷିତ ଥିଲା, ଆଜି ରାୟ ଆସିଛି ସାମ୍ନାକୁ। ମୁଁ ତ ବାହାରେ ଟିକେ ଅଛି ବର୍ତ୍ତମାନ ସୁଦ୍ଧା, ଇଏ କରିନି, ମୋ ପାଖକୁ ଦସ୍ତାବିଜ ଆସିନି କିଛି, ରିଜେକ୍ସନ୍ କପି ହେରିକା। ଆଉ କିନ୍ତୁ ଖବର ଆସିଛି ଯେ ରିଜେକ୍ଟ ହେଇଛି ବୋଲି ବେଲ୍ ଆପ୍ଲିକେସନ୍।
କେବେ ଅର୍ଚ୍ଚନା ବାହାରିବେ?
ସେ କଥା କ'ଣ ଆମେ କହିପାରିବା? ସେ କଥା ଏବେ କହିବା କ'ଣ ସମୀଚୀନ ହେବ? ସମୟ ଆସିଲେ ସେଇଟା ସମସ୍ତେ ଜାଣିବେ। ଆମେ ଯେଉଁ ବର୍ତ୍ତମାନ ରିଜେକ୍ଟ ହେଇଛି ଖବର ମିଳୁଛି, ରିଜେକ୍ସନ୍ କପି ଆମେ ପାଇଲା ପରେ ଆମେ ଅପର ଫୋରମକୁ ଯିବୁ। ଅପର ଫୋରମକୁ ଗଲା ପରେ ତାକୁ ନ୍ୟାୟ ଦେବା ପାଇଁ ଆମର ଯାହା ପକ୍ଷ ରଖିବା କଥା ଆମେ ଅପର ଫୋରମରେ ରଖିବୁ। କାରଣ ଆମେ ଯେତିକି କନଫିଡେଣ୍ଟ ଅଛୁ, ଅପର ଫୋରମରେ ଆମେ ତାଙ୍କୁ ସେଠୁ ଆମେ ବେଲ୍ ନେବୁ।
ତଥାପି କେତେ ଦିନ ଟାଇମ୍ ଲାଗିବ ଅର୍ଚ୍ଚନା?
ଶୁଣ, it's a legal proceeding. Legal ପ୍ରୋସିଡ଼ିଂର ଯାହା ପ୍ରୋସିଜର୍, ସେ କୋର୍ଟ, ଅନରେବୁଲ୍ କୋର୍ଟଙ୍କର ଅଧୀନସ୍ଥ କଥା। ଆମେ ଆମ ଯାହା ଆମର ଯାହା କାମ, ଆମେ ତ as a legal counsel of our client, ଆମେ ଯାହା ଯେଉଁ ପ୍ରୋସିଜର୍ରେ ଯିବା କଥା ଯିବୁ। ତାପରେ ଯାହା କୋର୍ଟଙ୍କର ଯେତିକି ଯେଉଁ ପାରାଫୋନିଆ ଅଛି, ତାଙ୍କୁ ସେ ଦେଖିକିନା ଯାହା ନିଷ୍ପତ୍ତି ନେବେ ଏବଂ ଯେତିକି ସମୟ ଲାଗିବ, ସେଟାକୁ ଏବେଠୁ ଆମେ କେମିତି କହିପାରିବା?
କ'ଣ କହିବେ, ଅର୍ଚ୍ଚନା କେସ୍ରେ ଆଜି ତ ଜାମିନ ମିଳିଲାନି, କ'ଣ କହିବେ?
ଆମେ ଗତ ଶୁକ୍ରବାର ଦିନ ଯେଉଁ କୋର୍ଟରେ, ମାନ୍ୟବର ନିମ୍ନ ଅଦାଲତରେ ହିୟରିଂ ହେଇଥିଲା, ଆମେ ଆମର ପକ୍ଷ ରଖିଥିଲୁ। ସରକାରୀ ଓକିଲ ମଧ୍ୟ ତାଙ୍କର ପକ୍ଷ ରଖିଥିଲେ। ଆଜି ରାୟ ସଂରକ୍ଷିତ ଥିଲା, ଆଜି ରାୟ ଆସିଛି ସାମ୍ନାକୁ। ମୁଁ ତ ବାହାରେ ଟିକେ ଅଛି ବର୍ତ୍ତମାନ ସୁଦ୍ଧା, ଇଏ କରିନି, ମୋ ପାଖକୁ ଦସ୍ତାବିଜ ଆସିନି କିଛି, ରିଜେକ୍ସନ୍ କପି ହେରିକା। ଆଉ କିନ୍ତୁ ଖବର ଆସିଛି ଯେ ରିଜେକ୍ଟ ହେଇଛି ବୋଲି ବେଲ୍ ଆପ୍ଲିକେସନ୍।
କେବେ ଅର୍ଚ୍ଚନା ବାହାରିବେ?
ସେ କଥା କ'ଣ ଆମେ କହିପାରିବା? ସେ କଥା ଏବେ କହିବା କ'ଣ ସମୀଚୀନ ହେବ? ସମୟ ଆସିଲେ ସେଇଟା ସମସ୍ତେ ଜାଣିବେ। ଆମେ ଯେଉଁ ବର୍ତ୍ତମାନ ରିଜେକ୍ଟ ହେଇଛି ଖବର ମିଳୁଛି, ରିଜେକ୍ସନ୍ କପି ଆମେ ପାଇଲା ପରେ ଆମେ ଅପର ଫୋରମକୁ ଯିବୁ। ଅପର ଫୋରମକୁ ଗଲା ପରେ ତାକୁ ନ୍ୟାୟ ଦେବା ପାଇଁ ଆମର ଯାହା ପକ୍ଷ ରଖିବା କଥା ଆମେ ଅପର ଫୋରମରେ ରଖିବୁ। କାରଣ ଆମେ ଯେତିକି କନଫିଡେଣ୍ଟ ଅଛୁ, ଅପର ଫୋରମରେ ଆମେ ତାଙ୍କୁ ସେଠୁ ଆମେ ବେଲ୍ ନେବୁ।
ତଥାପି କେତେ ଦିନ ଟାଇମ୍ ଲାଗିବ ଅର୍ଚ୍ଚନା?
ଶୁଣ, it's a legal proceeding. Legal ପ୍ରୋସିଡ଼ିଂର ଯାହା ପ୍ରୋସିଜର୍, ସେ କୋର୍ଟ, ଅନରେବୁଲ୍ କୋର୍ଟଙ୍କର ଅଧୀନସ୍ଥ କଥା। ଆମେ ଆମ ଯାହା ଆମର ଯାହା କାମ, ଆମେ ତ as a legal counsel of our client, ଆମେ ଯାହା ଯେଉଁ ପ୍ରୋସିଜର୍ରେ ଯିବା କଥା ଯିବୁ। ତାପରେ ଯାହା କୋର୍ଟଙ୍କର ଯେତିକି ଯେଉଁ ପାରାଫୋନିଆ ଅଛି, ତାଙ୍କୁ ସେ ଦେଖିକିନା ଯାହା ନିଷ୍ପତ୍ତି ନେବେ ଏବଂ ଯେତିକି ସମୟ ଲାଗିବ, ସେଟାକୁ ଏବେଠୁ ଆମେ କେମିତି କହିପାରିବା?